ଶିକ୍ଷା ସପ୍ତାହ ପାଳନ ଅବସରରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଖରିଆର ରୋଡଠାରେ ଆଦ୍ୟ ତାରିଖ 2024 ଜୁଲାଇ ମାସ 25 ତାରିଖ ଚତୁର୍ଥ ଦିବସରେ ସାଂସ୍କୃତିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ପ୍ରାରମ୍ଭିକ ସଭାରେ ସ୍ଥାନୀୟ ସହରର ସୁନାମଧନ୍ୟ ମହିଳା ଶ୍ରୀମତୀ ମିତା ତିୱାରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କଳା, ସଂସ୍କୃତି ତଥା ନୃତ୍ୟ ସହ ଜୀବନ କିଭଳି ଜଡ଼ିତ ହେବ, ତାହା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ନୃତ୍ୟ, ସଙ୍ଗୀତ, ବିଦ୍ୟାଳୟର ବିଭିନ୍ନ ଶ୍ରେଣୀର ପ୍ରାରମ୍ଭିକତା ନୃତ୍ୟ, ସଙ୍ଗୀତ, ବହୁଭାଷୀ ନାଟକ, କବିତା ପାଠ, ହାସ୍ୟ ଖେଳ ପରିବେଷଣ କରିଥିଲେ। ବିଦ୍ୟାଳୟର ସମସ୍ତ ଭାରପ୍ରାପ୍ତ ଏଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ଭରପୁର ମଜା ନେଉଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକ ସହ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲା ଛୋଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆ।